ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଥିବା ବେଳେ ସେହି ପୁରୀ ଜିଲ୍ଲାରୁ ଆସିଛି ଆଉ ଏକ ଲୋମଟାଙ୍କୁରା ଘଟଣା। ହାଜତ ଭିତରେ ପୋଲିସର ଥାର୍ଡ ଡିଗ୍ରୀରେ ୫ ଜଣ ଅଭିଯୁକ୍ତ ଗୁରୁତର ହୋଇପଡ଼ିବା ଖବର ଏବେ ଚର୍ଚ୍ଚାକୁ ଆସିଛି। ୭ ଦିନ ଧରି କୁଆଡ଼େ ଏମାନଙ୍କୁ ନିର୍ଘାତ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି। ପିପିଲି ଥାନାରେ ଏଭଳି ଘଟଣା ଘଟିଥିବା ଅଭିଯୋଗ ଆସିଛି। ଅଭିଯୁକ୍ତମାନଙ୍କୁ ଗତକାଲି ପିପିଲି ପୋଲିସ ବାଧ୍ୟ ହୋଇ କୋର୍ଟ ଚାଲାଣ କରିଥିବା କୁହାଯାଉଛି। ଏହି ଅଭିଯୁକ୍ତଙ୍କ ଅବସ୍ଥା ଏପରି ହୋଇଛି ଯେ ଏମାନଙ୍କୁ ଦେଖି ଜେଲ୍ କର୍ତ୍ତୃପକ୍ଷ ଫେରାଇ ଦେଇଛି। ପ୍ରଥମେ ନିମାପଡ଼ା ଡାକ୍ତରଖାନା, ପରେ ସମସ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କଟକ କେନ୍ଦ୍ରାଞ୍ଚଳ ଡିଆଇଜି ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ କରିବେ। ଏପଟେ ଏହି ଘଟଣାରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର ଲୋକ ଓ କଂଗ୍ରେସ।
ବାପାକୁ ଆମର କବାଟ କିଳି ଦେଲେ, ପୁଣି ଖୋଲିଲା ଖୁଣୁ ବାପା ଯଦି ପଚାରିଲେ, ବାପାକୁ ଧୋକିନା ଗୋଟେ ଜାବଡ଼ା ମାଇଲେ। ସେ ମାନେ ଚେତା ବୁଡ଼ିଗଲା ତାଙ୍କର ସାଙ୍ଗେ ସାଙ୍ଗେ। ମୁଁ ଉଠିକି ଯେମିତି ଆସିଲି, ମୋ ବାପାକୁ ପାଣି ଫାଣି ଛିଞ୍ଚା ଛିଞ୍ଚି କରିଛି। ମୋତେ କହିଲେ କିଛି ହେଇନି ତାଙ୍କର, ଆଉ ତୁ ଚାଲ। ମୁଁ କହିଲି ନାଇଁ ସାର୍ ରୁହନ୍ତୁ, ମୋ ବାପାକୁ ଟିକେ ହୋସରେ ନେଇ ଆସନ୍ତୁ, ତାପରେ ମୁଁ ଯିବି ଆପଣଙ୍କ ସହିତ। ମୋ ବାପା ଯେମିତି ହୋସରେ ଆସିଲେ, ମୋତେ ନେଇକି ଗଲେ, ବାଡ଼ିଆ ବୁଡ଼ି କଲେ।